ଯେଉଁ ତତ୍ତ୍ୱ ଆମକୁ ଏ ପଞ୍ଚବିଂଶତି ତତ୍ତ୍ୱ ବିଷୟରେ ପୂର୍ଣ୍ଣାଙ୍ଗ ଧାରଣା ଦେଇ ଏଇ 24 ତତ୍ତ୍ୱରୁ ବିଯୁକ୍ତ କରାଇବାର ସହଯୋଗ କରିବି, ଆମକୁ ଏଇ ଏକ ତତ୍ତ୍ୱରେ ପ୍ରବେଶ କରାଇ ଦେଇପାରେ, ପ୍ରତିଷ୍ଠିତ କରାଇ ଦେଇପାରିବ, ତାହା ହିଁ ହେଉଛି ସାଂଖ୍ୟ ତତ୍ତ୍ୱ ବା ସାଂଖ୍ୟ ଦର୍ଶନ। ସେଇ ସାଂଖ୍ୟ ଦର୍ଶନ ହିଁ ଜୀବାତ୍ମାକୁ ତାର ପରିଚୟ ଫେରେଇ ଦେଇପାରିବ। କିନ୍ତୁ ଯଦି ଜୀବାତ୍ମା ପରିଚିତିକି ଜାବୁଡ଼ି ଧରୁଛି, ତାହେଲେ ପରମାତ୍ମା ଜୀବାତ୍ମାକୁ ତାର ନିଜସ୍ୱ ପରିଚୟ ଦେବେ ନାହିଁ। କାରଣ ଜୀବ ପରମ ଏକ ଭାବ, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଜୀବ ବ୍ରହ୍ମୈତି କେବଳଂ। ଏଟା ହେଉଛି ବେଦବାଣୀ। ଜୀବ ଯେହେତୁ ନିଜେ ବ୍ରହ୍ମ, ଜୀବାତ୍ମା ଯେହେତୁ ନିଜେ ପରମାତ୍ମାଙ୍କର ଅଂଶ, ଯେପର୍ଯ୍ୟନ୍ତ ଜୀବାତ୍ମା ଜାବୁଡ଼ିକି ଧରୁଛି ଏ ପରିଚିତିକି, ଭଗବାନ ପରମାତ୍ମା ଏତେ ନିଷ୍ଠୁର ନୁହନ୍ତି, ଏତେ ନିର୍ଦ୍ଦୟ ନୁହନ୍ତି, ଏତେ ନିର୍ବୋଧ ନୁହନ୍ତି ଯେ ସିଏ ଜୀବାତ୍ମା ଠାରୁ ଜୋର କରି ସେ ପରିଚିତି ସବୁ ଛଡ଼େଇ ନେଇ ତାକୁ ତାର ନିଜସ୍ୱ ପରିଚୟରେ ପ୍ରତିଷ୍ଠିତ କରାଇବେ। ସେଥିପାଇଁ ଭଗବାନ କହିଥିଲେ ଗୀତାରେ, ହେ ଅର୍ଜୁନ, ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ଏଇ ସିଦ୍ଧି ଅର୍ଥାତ୍ ଏଇ ପରିଚୟରେ ପ୍ରତିଷ୍ଠିତ ହେବା ପାଇଁ ହଜାରେ ଜଣଙ୍କ ଭିତରେ କେହି ଜଣେ ଅଧେ ଭିତରେ ଜାଗୃତି ଆସେ। ଜାଗୃତି ଆସେ ହଜାରେ ଜଣଙ୍କ ଭିତରୁ ଅଳ୍ପ କିଛି ଜଣ ସେଇ ପରିଚୟକୁ ପାଇବା ପାଇଁ ସଚେତନ ଭାବରେ ସାଧନା କରନ୍ତି। ଆଉ ସେଇ ସାଧନାରେ ସିଦ୍ଧିଲାଭ ପାଇଥିବା ହଜାରେ ଜଣଙ୍କ ଭିତରୁ ଅଳ୍ପ କେତେ ଜଣ ପ୍ରକୃତରେ ମୋ ଭାବରେ ଅର୍ଥାତ୍ ପରମାତ୍ମା ଭାବରେ ପ୍ରତିଷ୍ଠିତ ହୋଇପାରନ୍ତି। ହେ ଅର୍ଜୁନ, ସେଥିପାଇଁ ଯୋଗ ବିଷୟରେ କୁହାଯାଇଛି, ଦୁର୍ଗମ ପଥ ଏ ଭଜନ ଭୟେ ଭାଜିଲେ ଯୋଗୀ ଜନ। ତେଣୁ ଯଦି ଭିତରେ ମୁଖ୍ୟ ଭାବକୁ ସଦା ଜାଗ୍ରତ କରି ରଖାଯିବ, ତେବେ ନିଶ୍ଚୟ ଜୀବାତ୍ମା ଏଇ ଜୀବନରେ ଏବଂ ମୃତ୍ୟୁର ଅନେକ ପୂର୍ବରୁ ନିଜର ପରିଚୟ ପ୍ରତିଷ୍ଠିତ ହୋଇପାରିବ। ସେଥିପାଇଁ ଯୋଗ ଦର୍ଶନରେ ମହର୍ଷି ପତଞ୍ଜଳି କହିଲେ ଯେ ଯେତେବେଳେ ଜୀବାତ୍ମା ଯୋଗରେ ପ୍ରତିଷ୍ଠିତ ହୋଇଯାଏ, ସେତିକିବେଳେ ନିଜର ସ୍ୱରୂପ ଲାଭ କରେ, ତଦା ଦୃଷ୍ଟି ସ୍ୱରୂପ ଅବସ୍ଥାନ। ତେଣୁ ଯୋଗ ଦର୍ଶନ ଯାହା କହେ, ସାଂଖ୍ୟ ଦର୍ଶନ ତାହା ହିଁ କହେ, ନ୍ୟାୟ ଦର୍ଶନ ତାହା ହିଁ କହେ, ବେଦାନ୍ତ ଦର୍ଶନ ତାହା ହିଁ କହେ, ବୈଶେଷିକ ଦର୍ଶନ ତାହା ହିଁ କହେ, ମୀମାଂସା ଦର୍ଶନ ବି ତାହା କହେ। ପରିଭାଷା ଭିନ୍ନ, କିନ୍ତୁ ପରିଣତି ଏକ। ସେଟା ହେଉଛି କ'ଣ ନା ଜୀବ ବ୍ରହ୍ମୈତି କେବଳ।